ଚିନ୍ତା କରିବାର ଆବଶ୍ୟକ ନାହିଁ। ମୁଁ ଔଷଧି ଦେଇଦେଇଛି। ଶୀଘ୍ର ୟାଙ୍କର ଚେତା ଫେରି ଆସିବ ଆଉ ଇଏ ଠିକ୍ ହେଇଯିବେ। ତାଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ। ଏବେ ଆଜ୍ଞା ଦିଅନ୍ତୁ ମହାରାଜ।
କୃଷ୍ଣ, କୃଷ୍ଣ, କୃଷ୍ଣ।
ରୁକ୍ମିଣୀ, ତୁମକୁ ମୂର୍ଚ୍ଛିତ ଦେଖି ଦୟା ଲାଗୁଥିଲା ମତେ, ଚିନ୍ତା କରୁଥିଲି ମୁଁ, କାରଣ ତୁମେ ହେଉଛ ମୋର ଭଗିନୀ। କିନ୍ତୁ ଏବେ ଅନୁତପ୍ତ ହେଉଛି। ତୁମ ଚେତା ଫେରିଲା କାହିଁକି? ତୁମେ ଚକ୍ଷୁ ବନ୍ଦ କରି ଶଯ୍ୟାରେ ପଡ଼ି ରହିଥାନ୍ତ ତେବେ ଭଲ ହେଇଥାନ୍ତା। ଲଜ୍ଜା ଲାଗୁଛି ମତେ ଯେ ତୁମ ଭଳି ଲଜ୍ଜାହୀନ ଭଗିନୀ ଅଛି ମୋର।
ମା, କିଛି ହବନି ମା, କିଛି ବି ହବନି ମା, କିଛି ହବନି।
ଆପଣଙ୍କ ମାନ ଏବଂ ପ୍ରତିଷ୍ଠା ଅନୁରୂପ ଏ ବିଶେଷ ଅତିଥି ଗୃହ ଆପଣଙ୍କ ବିଶ୍ରାମ ପାଇଁ ମୁଁ ସ୍ୱୟଂ ପ୍ରସ୍ତୁତ କରିଛି। କୌଣସି ତ୍ରୁଟି ଥିଲେ କ୍ଷମା କରିବେ।
ରୁକ୍ମୀ, ମିତ୍ରଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଥାଏ ତେବେ ତାକୁ ଅଣଦେଖା କରାଯାଇଥାଏ।
କୃତଜ୍ଞ ମହାରାଜ, ଆପଣ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ସେବାରେ ଖୁବ୍ ଶୀଘ୍ର ଉପସ୍ଥିତ ହେବି।
ରୁକ୍ମୀ, କେଜାଣି କାହିଁକି ମତେ ଏମିତି ପ୍ରତୀତ ହେଉଛି ତମେ କୌଣସି ଗଭୀର ଚିନ୍ତାରେ ରହିଛ। କଥା କଣ ମିତ୍ର? ଏମିତି କଣ ସମସ୍ୟା ରହିଛି ଯେଉଁଥିରେ ଏତେ ଅହଙ୍କାର ଭରି ରହିଛି ଯେ ମହାବଳୀ ଜରାସନ୍ଧର ମିତ୍ରକୁ ଏତେ କଷ୍ଟ ଦେଇପାରେ?
ସେଭଳି କିଛି ସମସ୍ୟା ନାହିଁ ମହାରାଜ।
ମିତ୍ର କହୁଛ ନା ମତେ, ତେଣୁ ମୁଁ ତମକୁ ନିଜର ଭାବି ତମ ସହ ଭେଟିବାକୁ ଆସିଛି। ଆରେ ସେ ମିତ୍ର କୋଉ କାମର ଯିଏ ଆବଶ୍ୟକତା ସମୟରେ ତା କାମରେ ନ ଆସେ? କୁହ ମିତ୍ର, କଥା କଣ?
ମହାରାଜ, ମୁଁ ଭାବିଥିଲି କୃଷ୍ଣର ମୃତ୍ୟୁ ପରେ ମୋ ଭଗିନୀ ତାକୁ ଭୁଲିଯିବ, କିନ୍ତୁ ମୋ ଭଗିନୀ ଦୃଷ୍ଟିରେ ତାର ବଞ୍ଚିବା ମରିବା ସବୁ ସମାନ। ସେ ଆଜି ବି ସେ ଭୀରୁର ନାମ ଜପି ଚାଲିଛି।
ରୁକ୍ମୀ, ଗୋଟେ ଯୋଦ୍ଧା ପୁରା ବିଶ୍ୱକୁ ଜିତି ଯାଇପାରେ, ହେଲେ ନିଜ ଆତ୍ମୀୟକୁ ଜିତିବା ବହୁତ କଠିନ ହେଇଥାଏ। କାରଣ ଏଇ ଯୁଦ୍ଧ ତରବାରୀର ନୁହେଁ, ସ୍ନେହ ଆଉ ପ୍ରେମର ହେଇଥାଏ। କ୍ରୋଧରେ ଏହାକୁ ଜିତି ଯାଇ ହୁଏ ନା। ତମର ସମସ୍ୟା କଠିନ ଅବଶ୍ୟ, କିନ୍ତୁ ଏମିତି ନୁହେଁ ଯେ ଯାହାର ପ୍ରତିକାର ନାହିଁ। ତମ ଭଉଣୀର ମନ ଯୋଉଥିରେ ସେ ଗୋପାଳର ପ୍ରତିଛବି ଆଙ୍କି ହେଇଛି, ସେ ପ୍ରତିଛବିକୁ ଲିଭେଇବା ପାଇଁ ଗୋଟେ ଉପାୟ ଅଛି ମୋ ପାଖରେ। ତମ ଭଉଣୀର ମନରେ କୌଣସି ଅନ୍ୟ ପୁରୁଷର ଛବି ଆଙ୍କିଦିଅ।
ମୁଁ କିଛି ବୁଝିପାରିଲିନି ମହାରାଜ।
ରୁକ୍ମୀ, ବୀରଙ୍କର ବୀର ଶିଶୁପାଳ, ଯାହାକୁ ମୁଁ ପୁତ୍ର ସମ ଭାବିଥାଏ, ତିନି ଲୋକରେ ତମ ଭଉଣୀ ପାଇଁ ତାଠୁ ଉତ୍ତମ ବର କେହି ମିଳିବେନି।
ଆଉ ମୁଁ ଖୋଜିବାକୁ ଯିବି ନାହିଁ ମହାରାଜ। ଏହା ତ ରୁକ୍ମିଣୀର ସୌଭାଗ୍ୟ ଯେ ସିଏ ଆପଣଙ୍କ ବୋହୂ ହେବାର ସୌଭାଗ୍ୟ ପ୍ରାପ୍ତ କରିଛି। ମୋ ତରଫରୁ ଅଭିନନ୍ଦନ ସ୍ୱୀକାର କରନ୍ତୁ।
ଅଭିନନ୍ଦନ ଏମିତି ନୁହେଁ, ଆଲିଙ୍ଗନ ହେଇ କରାଯାଇଥାଏ।
ମହାରାଣୀ, ମହାରାଣୀ, ମହାରାଣୀଙ୍କର ସିନ୍ଦୁର ସର୍ବଦା ବଜ୍ର ରହୁ। ଏ ଦାସୀ ଏକ ଶୁଭ ସମାଚାର ବଦଳରେ ମୋତିର ମାଳା ଆଶା କରୁଛି। ମହାରାଜ ଶ୍ରୀ ବଳରାମ ଆଉ ଶ୍ରୀକୃଷ୍ଣ ଜୀବିତ ଅଛନ୍ତି ମହାରାଣୀ, ମହଲକୁ ପ୍ରବେଶ କରୁଛନ୍ତି।
କଣ କହିଲ? ଏଇ ନିଅ। ଆଉ ହଁ, ଖୁବ୍ ଶୀଘ୍ର ବନ୍ଦାଣ ଥାଳି ପ୍ରସ୍ତୁତ କର। ମୁଁ ମହଲର ମୁଖ୍ୟ ଦ୍ୱାରକୁ ଯାଇ ସ୍ୱୟଂ ସେମାନଙ୍କୁ ସ୍ୱାଗତ କରିବି। ଶୀଘ୍ର ଯାଅ। ଆଜ୍ଞା।
ଆଜ୍ଞା।
ମହାରାଜ ଆଉ ଦ୍ୱାରକାଧୀଶ ମହଲକୁ ପ୍ରବେଶ କରୁଛନ୍ତି।
ମହାରାଣୀ, ମହାରାଣୀ, ପିଲାଠୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଉଲ୍ଲସିତ ଅଛନ୍ତି। ମହାରାଜ ଆଉ ଆମ କୃଷ୍ଣ ଖୁବ୍ ଶୀଘ୍ର ଆପଣଙ୍କ ସମ୍ମୁଖକୁ ଆସିଯିବେ।
ଭାଉଜ, ଇଏ କଣ? ଜଣେ ବୀରାଙ୍ଗନାଙ୍କ ନେତ୍ରରେ ଅଶ୍ରୁ?
ନାଇଁ ନାଇଁ, ଏହା ତ ଜଣେ ପତ୍ନୀ ଆଉ ଜଣେ ଭାଉଜର ଚକ୍ଷୁରେ ନିଜ ସଂସାରକୁ ସକୁଶଳ ଦେଖିବାର ଖୁସି। ଅଶ୍ରୁ ନୁହେଁ ଇଏ କାହ୍ନା। ଦେ।
ଏସବୁ କ'ଣ ହଉଛି?
ଭ୍ରାତା, ହର୍ଷ ପ୍ରକଟ କରିବାର ଭିନ୍ନ ଭିନ୍ନ ଶୈଳୀ ଅଛି। କେହି ଅଶ୍ରୁ ଝରାଇ ତ ଆଉ କେହି ଢୋଲ ବଜେଇ ପ୍ରକାଶ କରନ୍ତି।
ମହାରାଜ, ସମଗ୍ର ଦ୍ୱାରିକା ଆପଣ ଦୁଇ ଜଣଙ୍କ ସକୁଶଳ ଫେରିବା ଖୁସିରେ ଆନନ୍ଦିତ।
ଭ୍ରାତା, ଏପରି ଲାଗୁଛି ଯେ ଭାଉଜଙ୍କ ସହିତ ସମଗ୍ର ନଗରୀ ମଧ୍ୟ ଆପଣଙ୍କ ବଳ ଏବଂ ଶୌର୍ଯ୍ୟକୁ ନେଇ ଶଙ୍କାରେ ଥିଲେ। ରହିବେ ନାହିଁ ବା କେମିତି? ରଣଭୂମିରୁ ଆପଣ ପଳାୟନ। ଆଚ୍ଛା ଭାଉଜ, ତାହା ହର୍ଷରେ ହେଉନା କାହିଁକି, କିନ୍ତୁ ଏ ଅଶ୍ରୁ ବୁହାଇ ଆପଣ ଭ୍ରାତାଙ୍କ ଶକ୍ତି ଉପରେ ଶଙ୍କା କରି ତାଙ୍କର ଅପମାନ କରୁଛନ୍ତି। ଭ୍ରାତା ଥାଉ ଥାଉ ମୋର କିଛି କ୍ଷତି ହୋଇପାରିବ? ଯଦି ଭ୍ରାତା ମୋର ରକ୍ଷା କରିବା ପାଇଁ ସମର୍ଥ, ତେବେ ନିଜ ରକ୍ଷା ତ ଅବଶ୍ୟ କରିପାରିବେ। ମୋ ପାଖରେ ତ ମୋର ଭ୍ରାତା ଅଛନ୍ତି, କିନ୍ତୁ ମୋ ଶତ୍ରୁଙ୍କ ପାଖରେ ତ କେହି ନାହାନ୍ତି ଯିଏ ଏବେ ତାଙ୍କର ରକ୍ଷା କରିପାରିବେ।
କିଭଳି ବିଳାସୀ ରାଜା ଏହି ଶିଶୁପାଳ! ନିଜର ସତ୍ତା ଏବଂ ଶକ୍ତିର ଅହଙ୍କାରରେ ବୁଡ଼ିଯାଇ ପ୍ରଜାମାନଙ୍କର କନ୍ୟାମାନଙ୍କୁ ଉଠେଇ ଆଣି ସେମାନଙ୍କ ସହିତ ପାପରେ ଲିପ୍ତ ରହିଛି। ସେମାନଙ୍କର ରାଜା ହେବା ଦୃଷ୍ଟିରୁ ତ ସେମାନଙ୍କୁ ସୁରକ୍ଷା ଦେବା ତାର ପ୍ରଥମ କର୍ତ୍ତବ୍ୟ।
ଧୀରେ କହ, ଯଦି ଏ କଥା ସେମାନଙ୍କ କାନରେ ପଡ଼ିଗଲା ନା, ତେବେ ତରବାରୀ ତୋ ବେକରେ ଲଗେଇବାକୁ ବିଳମ୍ବ କରିବେନି ସେମାନେ।
ଏଇଟା ତ ଲଜ୍ଜାର କଥା। ଏଭଳି ଅଧର୍ମୀ ରାଜାର ସୈନିକ ଆମେ। ଏଭଳି ରାଜା ନା କୋଉଠି ଦେଖିଛି ଆଉ ନା ଶୁଣିଛି।
ମୁଁ ମହାରାଜ ଶିଶୁପାଳଙ୍କୁ ଭେଟିବାକୁ ଚାହୁଁଛି।
ବର୍ତ୍ତମାନ ତାଙ୍କ ସହିତ ସାକ୍ଷାତ ହେଇପାରିବନି। ଏବେ ସେ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ମୋର ତାଙ୍କୁ ଭେଟିବା ନିହାତି ଜରୁରୀ। ଏହି ମୁହୂର୍ତ୍ତରେ ତାଙ୍କୁ ଭେଟିବାର ଅଛି। ହଟିଯାଅ ଏବେ, ଆଉ ମୋତେ ତାଙ୍କୁ ଭେଟିବାକୁ ଦିଅ। ମହାରାଜ ଶିଶୁପାଳଙ୍କର ଜୟ ହେଉ।
ତୁମକୁ ଭିତରକୁ ଆସିବାକୁ କିଏ ଦେଲା?
କ୍ଷମା ଚାହୁଁଛି ମହାରାଜ, ପରନ୍ତୁ ଆପଣଙ୍କୁ ଭେଟିବା ଜରୁରୀ ଥିଲା। କୁନ୍ଦନପୁର ନରେଶ ଶ୍ରୀ ରୁକ୍ମୀ ଆସିଛନ୍ତି।
ତାଙ୍କୁ ବିଶେଷ ଅତିଥି ଗୃହକୁ ସସମ୍ମାନେ ନେଇଯାଅ। ତାଙ୍କର ବିଶେଷ ଅଭ୍ୟର୍ଥନା କରିବ। ମୁଁ ଆସୁଛି।
ପ୍ରଣାମ ଶିଶୁପାଳ।
ପ୍ରଣାମ। କୁନ୍ଦନପୁର ନରେଶ ମହାରାଜ ରୁକ୍ମୀ ସ୍ୱୟଂ ଏଠାରେ ଉପସ୍ଥିତ। କୌଣସି ବିଶେଷ କଥା?
ହଁ, କିନ୍ତୁ ତା ପୂର୍ବରୁ ଆମ ତରଫରୁ ଏ ଉପହାର ସ୍ୱୀକାର କରନ୍ତୁ।
ଅତ୍ୟନ୍ତ ସୁନ୍ଦର। ମହାରାଜ ରୁକ୍ମୀ, ଆପଣ ମୋର ଜିଜ୍ଞାସା ବଢ଼ାଉଛନ୍ତି। ଏମିତି ହଠାତ୍ ଆସିବା ଆଉ ଏଇ ଅମୂଲ୍ୟ ଉପହାର, କାରଣ ତ କୁହନ୍ତୁ ରାଜନ।
ହେ ଶିଶୁପାଳ, ମହାରାଜ ଜରାସନ୍ଧ ଆମ ରାଜ୍ୟକୁ ଆସିଥିଲେ। ସିଏ ଏକ ପ୍ରସ୍ତାବ ଦେଇଥିଲେ ଯେ ବିଶ୍ୱର ସର୍ବଶ୍ରେଷ୍ଠ 16 ଗୁଣ ସମ୍ପନ୍ନ ସର୍ବଶ୍ରେଷ୍ଠ ସୁନ୍ଦରୀ ମୋ ଭଉଣୀ ରୁକ୍ମିଣୀଙ୍କ ପାଇଁ ଏକମାତ୍ର ଯୋଗ୍ୟ ପାତ୍ର ସୁରବୀର ମହାଶକ୍ତିଶାଳୀ ମହାଯୋଦ୍ଧା ଶିଶୁପାଳ। ଏହା ଆମର ସୌଭାଗ୍ୟ ହେବ ଯଦି ଆପଣ ମୋ ଭଗିନୀକୁ ସ୍ୱୀକାର କରିବେ। କୁନ୍ଦନପୁର ଆଉ ଚେଦି ରାଜ୍ୟ ମଧ୍ୟରେ ଏହି ସମ୍ପର୍କର ଆରମ୍ଭ ଉନ୍ନତି ଆଉ ପ୍ରଗତିର ନୂଆ ଏକ ଅଧ୍ୟାୟ ଲେଖାଯିବ।
ମହାରାଜ ରୁକ୍ମୀ, ଯଦି ମହାରାଜ ଜରାସନ୍ଧଙ୍କର ଏଇଆ ଇଚ୍ଛା, ତେବେ ମୁଁ ମନା କେମିତି କରିବି? ମୁଁ ଆପଣଙ୍କର ଏହି ବିବାହ ପ୍ରସ୍ତାବକୁ ସ୍ୱୀକାର କରୁଛି।
ମୁଁ ଆପଣଙ୍କଠାରୁ ଏଇ ଆଶା କରୁଥିଲି। ଅଭିନନ୍ଦନ।
हे परम प्रतापी दयावान, हे प्रजा के पालन हारे।
विष्णु रूप महाराज कृष्ण हो तुम ही नाथ हमारे। सृष्टि का कण कण श्रद्धा से तुम्हें नवाए शीश। जय हो द्वारिकाधीश तुम्हारी जय हो द्वारिकाधीश। सृष्टि का कण कण श्रद्धा से तुम्हें नवाए शीश। जय हो द्वारिकाधीश तुम्हारी जय हो द्वारिकाधीश।
हे परम प्रतापी दयावान, हे प्रजा के पालन हारे।
हे विष्णु रूप महाराज कृष्ण हो तुम ही नाथ हमारे। सृष्टि का कण कण श्रद्धा से तुम्हें नवाए शीश। जय हो द्वारिकाधीश तुम्हारी जय हो द्वारिकाधीश।
ମହାରାଜ ଦୀର୍ଘାୟୁ ହୁଅନ୍ତୁ। ମହାରାଜ, ଆମେ ଆପଣଙ୍କୁ କହିପାରିବୁନି ଯେ ଆପଣଙ୍କୁ ସକୁଶଳ ଦେଖି ଆମେ ସମସ୍ତେ କେତେ ପ୍ରସନ୍ନ ହେଉଛୁ।
ଏହା ଆମର ସୌଭାଗ୍ୟ ଯେ ଆମ ପ୍ରଜାଙ୍କର ଆମ ପାଇଁ ଏତେ ଚିନ୍ତା, କେତେ ସ୍ନେହ ମିଳୁଛି ଆପଣ ସମସ୍ତଙ୍କଠାରୁ।
ମାତା, ଇଏ କ'ଣ କରୁଛନ୍ତି ଆପଣ? ମତେ ପାପୀ କରାଇବେ ଆପଣ?
ଭଗବାନ ସମ୍ମୁଖରେ ଆଉ ମୁଁ ଚରଣ ସ୍ପର୍ଶ କରିବିନି, ତେବେ ପାପ ତ ମୋର ହବ ନା ଭଗବାନ। ଆପଣଙ୍କଠାରୁ ଆଶୀର୍ବାଦ ନେବା ମୋର ଆଉ ପ୍ରତ୍ୟେକ ଭକ୍ତର ଅଧିକାର।
କେମିତିକା ମୂର୍ଖ ବୁଢ଼ୀ ଇଏ, ମହାରାଜଙ୍କୁ ଭେଟିବାକୁ ଖାଲି ହାତରେ ପଳେଇ ଆସିଛି।
ଆରେ, ଏମିତି କ'ଣ ଧନଲୋଭ ଅଛି, ସାଙ୍ଗରେ ନେଇକି ଯିବ ନା କ'ଣ?
ମାତା, ସମସ୍ତେ ମୋତେ ଉପହାର ଦେଉଛନ୍ତି, ଆପଣ କିଛି ଦେବେ ନାହିଁ ମାତା? ଯାହା ଆଣିଛନ୍ତି ତାହାକୁ ପଣତରେ ଲୁଚାଇ ନେଇଯିବେ ନା କ'ଣ?
ହେ ମୁରଲୀଧର, ମୋ ଉପହାର ଏମାନଙ୍କ ଉପହାର ସମ୍ମୁଖରେ କିଛି ବି ନୁହଁ। ଏମାନେ ଆପଣଙ୍କୁ ଯାହା ଦଉଛନ୍ତି।
ତାହାର ନିର୍ଣ୍ଣୟ ଆପଣ କିପରି କରିବେ ମାତା? ଉପହାର ତ ଉପହାର ହୋଇଥାଏ, ତାହାର ମୂଲ୍ୟ କେହି ଦେଇପାରିବେ ନାହିଁ। ଉପହାରଠାରୁ ଅଧିକ ତା ସହିତ ଜଡ଼ିତ ଭାବନା ଆଉ ସ୍ନେହ ମୂଲ୍ୟବାନ ହୋଇଥାଏ। ତେବେ କ'ଣ ଆଜି ଏଇ ମା ତାର ଏଇ ସନ୍ତାନକୁ ତା ସ୍ନେହରୁ ବଞ୍ଚିତ କରିଦେବ? ମୋ ଉପରେ ଏତେ ରୁଷ୍ଟ କାହିଁକି ମାତା? ମାତା, ଏବେ ଦେଇଦିଅ ନା। ଭଲା କ'ଣ ଚାହୁଁଛନ୍ତି ଆପଣ? ଚୋର ତ ମୋତେ ଛୋଟବେଳୁ ସମସ୍ତେ କହି ଆସୁଛନ୍ତି, ଏବେ କ'ଣ ଆପଣ ଡାକୁ ବୋଲି କୁହାଇବେ?
लौटाए सकुशल के जब प्रजाजनों के प्राण, भेंट दे रहे भेंट कर सब निज शक्ति प्रमाण, वांछित है कल्याण। त्रेता युग में थे यही शबरी के श्री राम, आज भी गुड़ चख दे रहे निश्चल प्रेम के दाम।
ଗୁଡ଼।
जयति जयति घनश्याम।
ମାତା, ଏହି ଗୁଡ଼ରେ ସମସ୍ତ ସଂସାରର ମିଠା ଭରିକି ଆଣିଛନ୍ତି କି? କିନ୍ତୁ କରିଛନ୍ତି କ'ଣ ଆପଣ? ଏହାକୁ ଆଉ ଅଇଁଠା କରି ମିଠା କରି ଆଣିନାହାନ୍ତି ତ? ଭ୍ରାତା, ଆପଣଙ୍କଠାରୁ କ୍ଷମା ଚାହୁଁଛି। ପ୍ରଜା ଆଣିଥିବା ପ୍ରତ୍ୟେକ ଉପହାରରେ ପ୍ରଥମ ଅଧିକାର ତ ଆପଣଙ୍କର, କିନ୍ତୁ ଏଥର ଆପଣଙ୍କ ସହ ଲଢ଼ିବାକୁ ପଡୁନା କାହିଁକି, ଆପଣଙ୍କୁ ଏ ଗୁଡ଼ରୁ ଟିକେ ବି ଦେବିନି। ମାତା, ସତରେ ବହୁତ ମିଠା। ମାତା, ଏହି ଗୁଡ଼ ସମ୍ମୁଖରେ ବାକି ସବୁ ଉପହାର ଫିକା ପଡ଼ିଗଲା। ଜାଣିଛନ୍ତି କାହିଁକି? କାହିଁକି ନା ଏ ଗୁଡ଼ରେ ଆପଣଙ୍କର ପ୍ରେମ, ଆପଣଙ୍କର ଶ୍ରଦ୍ଧା ଆଉ ଆପଣାପଣ ଅଛି। ପ୍ରେମ ଆଉ ଶ୍ରଦ୍ଧାର ସହିତ ଯିଏ କେହି ମଧ୍ୟ ଯାହା ବି ମୋତେ ଅର୍ପଣ କରିବେ, ମୋ ପାଇଁ ତାଠାରୁ ଅଧିକ ମିଠା ଆଉ କିଛି ମଧ୍ୟ ହୋଇପାରିବ ନାହିଁ।